Friends, welcome to my channel ସିଲେଇ ବ୍ଲଗ୍। ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଆଜି ପ୍ରଥମ ମୁଁ ଗୋଟେ ସିଲେଇ କ୍ଲାସ୍ ଷ୍ଟାର୍ଟ କଲି, ଯେଉଁଟାକି ପ୍ରଥମ ସିଲେଇ ଶିଖେଇବି। ଯେଉଁ ଆପଣ ଦେଖନ୍ତୁ, ଯଦି ପ୍ରଥମେ ଗୋଟେ ସିଲାଈ ମେସିନ ଆଣିଦେଲେ ସିଲେଇ ଶିଖିବା ନିହାତି ଦରକାର। ତ ସିଲେଇଟା କେମିତି ଆପଣ ଶିଖିବେ, ଅତି ସହଜରେ ସିଲେଇଟାକୁ ଶିଖିପାରିବେ, ମେସିନ୍ ଚଲାଇବା ଶିଖିବେ, ସେଇଟା ମୁଁ ଅତି ସହଜରେ ବୁଝେଇଛି। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ପ୍ରଥମେ ମୁଁ ଆଜି ଖାଲି ସିଲେଇଟା କେମିତି ଚକ ବୁଲେଇବାଟା ଶିଖିବେ। ଆମର ପ୍ରଥମେ ଚକ ବୁଲେଇଟା ହିଁ ଆମେ ଶିଖିବା ନିହାତି ଦରକାର, କାରଣ ଆମର ଚକଟି ଆମେ କେମିତି ବୁଲେଇବା, ଯେମିତିକି ଆମର ସିଲେଇଟା ଠିକ୍ ପଡ଼ିବ। କିପରି ଆମେ ଫିତା ଲଗାଇବା? ମେସିନ୍ଟି ଆଣିକି ଥୋଇଦେଲେ କିନ୍ତୁ ଆମେ ସିଲେଇ ଆସୁନି, ତ ଆମେ ସିଲେଇ କିପରି କରିବା, ତାହା ମୁଁ ସମ୍ପୂର୍ଣ୍ଣ ବିବରଣୀ ସହିତ ବୁଝେଇଛି। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଆପଣ ଅତି ସହଜରେ ବୁଝିପାରିବେ। ଦେଖନ୍ତୁ, ଏଇଟା ମୋର ହେଉଛି ବାବା କମ୍ପାନୀର ଗୋଟେ ମେସିନ୍, ସିଲାଈ ମେସିନ୍ଟା। ଦେଖନ୍ତୁ, ଏଇଟା ଗୋଟେ ଫିତା ଲାଗିଛି ଆମର। ଫିତାଟା ତଳର ଚକ ସହିତ ଉପର ସିଲାଈ ମେସିନ ଚକ ସହିତ ଜଏଣ୍ଟ ହେଇଛି, ଯାହାଦ୍ୱାରା କି ଆମେ ଗୋଡ଼ରେ ପେଡ଼ଲିଂ କଲେ ଆମର ମେସିନ୍ଟି ଚାଲୁଛି। ପ୍ରଥମେ ଦେଖନ୍ତୁ, ଏଇଟା ଫିତାଟି ଆମର ବାହାରେ ମିଳିଯାଉଛି। ଆପଣ ଯେତେବେଳେ ସିଲାଈ ମେସିନ୍ କିଣିବେ, ଏଇ ଫିତାଟି ଦେଇଥିବ ପ୍ରଥମେ। ଯଦି ଏଇ ଫିତାଟି ଛିଡ଼ିଗଲା, ଆପଣ ସେକେଣ୍ଡଲି ଆପଣ ଘରେ ମଧ୍ୟ ଫିତା ପ୍ରସ୍ତୁତ କରିପାରିବେ କପଡ଼ାରେ। ଦେଖନ୍ତୁ, ମୁଁ ଏମିତି ଏଇ କପଡ଼ାରେ ମଧ୍ୟ ଫିତା ପ୍ରସ୍ତୁତ କରିଥିଲି। ତ ଏଇଟା ବାହାରେ କିଣିଲେ ମଧ୍ୟ ମିଳୁଛି, ଆପଣ ଅତି ସହଜରେ କିଣିକି ଆଣିକି ମଧ୍ୟ ବ୍ୟବହାର କରିପାରିବେ। ସେ ଫିତାଟି ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ତଳର ଚକ ସହିତ ମୋ ଉପର ଚକ ସହିତ ସେ ଜଏଣ୍ଟ ହେଇଛି। ମୁଁ ଫିତାଟିକୁ ବାହାର କରିକି ଆପଣ ସମ୍ପୂର୍ଣ୍ଣ ଦେଖାଉଛି। ଦେଖନ୍ତୁ, ଫିତାଟି ଏମିତି ଲାଗିଥାଏ, ଗୋଟେ ହୁକ୍ ଲାଗିଥାଏ, ଦୁଇ ସାଇଡ଼କୁ ସେ ହୁକ୍ଟା ଜଏଣ୍ଟ ହେଇଛି। ତ ଆମେ ହୁକ୍ଟାରୁ ପ୍ରଥମେ ସେ ଫିତାଟାକୁ ବାହାର କରିକି, ଏ ହୁକ୍ର ୱାନ୍ ସାଇଡ଼୍ରୁ ଆମେ ଫିତାଟାକୁ ବାହାର କରିବା। ବାହାର କରିକି ମେସିନ୍ରୁ ଦେଖ, ଦୁଇ ପାର ଦେଖନ୍ତୁ, ଦୁଇଟି କଣା ଅଛି। ଦେଖନ୍ତୁ, ମେସିନ୍ରେ ଦୁଇ ପାର୍ଶ୍ୱରେ ଦୁଇଟି ହୋଲ୍ ଅଛି। ଦେଖିଲେ, ସେ ଦୁଇଟି ହୋଲ୍ରେ ଆମେ ପ୍ରଥମେ ଫିତାଟିକୁ ଖୋଲିଦେଲେ ଦୁଇ ପାର୍ଶ୍ୱରୁ, ତାପରେ ଦୁଇ ସାଇଡ଼୍ରୁ ଦୁଇଟି ହୋଲ୍ରେ ପୂରେଇବା। ପୂରେଇକି ପୁଣି ଆମେ ସେଇ ଜଏଣ୍ଟ ଦ୍ୱାରା ସେ ଯେଉଁ ଆମର ହୁକ୍ଟା ଅଛି, ହୁକ୍ରେ ଲଗେଇ ତାକୁ ଜଏଣ୍ଟ କରିଦେବା। ତ ଫିତାଟି ଆମର ଏ ଭିତରେ ରହିଗଲା। ଫିତାଟି ରହିଗଲା ପରେ ଆମେ ପ୍ରଥମେ ମେସିନ୍ର ଦେଖନ୍ତୁ ଉପର ଚକରେ ଫାଷ୍ଟ ଲଗେଇବା। ଏଇଠି ଦେଖନ୍ତୁ, ଆମର ଗୋଟେ ମଝିରେ ଗୋଟେ ହୋଲ୍ ଟାଇପ୍ର ଅଛି, ଯେମିତି ଫିତା ରହିବା ପାଇଁ ଆମର ଜାଗା ଦେଇଛି, ଠିକ୍ ସେମିତି ଅଛି। ସେଇଠି ଆମେ ଫିତାଟିକୁ ପ୍ରଥମେ ରଖିଦେବା। ରଖିକି ଆମେ ତଳପଟ ଚକକୁ ତାକୁ ଫିଟିଂ କରିବା। ଏବେ ଦେଖନ୍ତୁ, ତଳ ଭାଗଟିକୁ ମୁଁ ଦେଖେଇବି। ଏଇ ଠିକ୍ ମଝି ସେଣ୍ଟରରେ ହିଁ ରଖିବେ। ଯଦି ଟିକେ ବାହାରେ ରହିଗଲା, ତାହେଲେ ଆମର ଚକଟି ଠିକ୍ ସେ ବୁଲିବନି କି ମେସିନ୍ ଚାଲିବନି। ଠିକ୍ ସେଇ ସେଣ୍ଟରରେ ହିଁ ଦୁଇ ପାର୍ଶ୍ୱର ଦେଖନ୍ତୁ ଗୋଟେ ଅଛି ହୋଲ୍, ଠିକ୍ ସେଇଠି ରହିବା ଦରକାର। ଯେତେବେଳେ ଆମେ ପ୍ରଥମେ ପ୍ରଥମେ ପ୍ରାକ୍ଟିସ୍ ହେଇଯାଏ, ଆମର ଠିକ୍ରେ ରହିଯାଏ। ଯେତେବେଳେ ଆମେ ପ୍ରଥମ ଲଗାଉ, ତ ସିଏ ସେ ବାହାର ପଟେ ଟିକେ ରହିଯାଏ। ତାପରେ ଦେଖିବେ ମେସିନ୍ ଚକଟି ଚାଲିବନି, ଅନଲି ଘୁରୁଥିବ, ଫିତାଟି ଚାଲୁନଥିବ। ତ ସେଇଟା ଆପଣ ଭାବିବେ କିପରି ଠିକ୍ରେ ଲାଗିଲାନି। ସେଥିପାଇଁ ମୁଁ ବାରମ୍ବାର କହୁଛି, ସେ ମଝିରେ ଯେମିତି ହୋଲ୍ଟି ଅଛି, ସେଇଠି ଫିତାଟି ରହିବା ନିହାତି ଦରକାର। ତାପରେ ଦେଖନ୍ତୁ, ଆମ ତଳ ଚକର ପଛ ସାଇଡ଼୍ରୁ ଆମେ ଧୀରେ ଧୀରେ ଫିତାଟିକୁ ଆଣିକି ଦେଖନ୍ତୁ, ହାତରେ ଏମିତି ଘୋରେଇ ଦେବା। ତଳ ସାଇଡ଼୍ ଧୀରେ ଧୀରେ ଆଣିକି ଆମେ ଘୋରେଇ ଦେଲେ ଆମର ଚକ ସହିତ ସେ ଫିଟିଂ ହେଇଯିବ। ଦେଖନ୍ତୁ, ମୁଁ ପୁଣି ଦେଖେଇଲି ଆପଣଙ୍କୁ। ତଳ ସାଇଡ଼୍ ଫିତାଟିକୁ ପଛ ସାଇଡ଼୍ରୁ ଧୀରେ ଧୀରେ ଆଣିକି ଆମର ଫିତାଟିକୁ ଲଗେଇଦେବା। ଫିତାଟି ଆମର ପରଫେକ୍ଟ ଲାଗିଗଲା। ଇଏ ଗୋଟେ କାମ ସରିଲା, ଯାହାକି ଆମର ମେସିନ୍ ଚଲାଇବାର ପ୍ରଥମ କିଛି ଅଂଶ ଆମର ଫିତା ଲଗାଇବା। ଏଇଟା ହେଉଛି ମୋର ଏଇ ଫିତାଟି ଦେଖି ଆପଣ ଯଦି କନଫ୍ୟୁଜ୍ ହେଇଥିବେ, ମୁଁ କହୁଛି, ଏଇ ରବର ଫିତାଟି ହେଉଛି ମୋର ମଟରର ଫିତା। ମୁଁ ସିଲେଇ ମଟର ଲଗେଇଛି। ତ ସେ ବିଷୟରେ ମଧ୍ୟ ମୁଁ ଗୋଟେ ଦିନ ସମ୍ପୂର୍ଣ୍ଣ ଭିଡ଼ିଓ କରିବି, ମଟର କେମିତି ଚଲାଇବା ଶିଖିବା। ଦେଖନ୍ତୁ, ଏବେ ଆମ ଫିତାଟି ଚାଲିଗଲା। ଏବେ ଚକଟି ଆମର ଦେଖନ୍ତୁ ଘୁରିବା ଷ୍ଟାର୍ଟ ହେଲା। କିନ୍ତୁ ଯେତେବେଳେ ଆମେ ପ୍ରଥମ ସିଲେଇ ଶିଖୁଛନ୍ତି, ଦେଖନ୍ତୁ, ସେଠି ପେଡ଼ଲିଂ କରିବା। ଉପର ଚକ ବୁଲେଇଲା ପରେ ଏଠି ଗୋଡ଼ରେ ଆମେ ପେଡ଼ଲିଂ କରିବାକୁ ପଡ଼ିବ, ତାହେଲେ ଆମର ମେସିନ୍ଟି ଚାଲିବ। ଦୁଇଟି ଯାକ ଗୋଡ଼ ରଖିକି ଆମେ ପେଡ଼ଲିଂ କରିବାକୁ ପଡ଼ିବ। ଚକଟି ଆମର ବୁଲେଇବା ଅତି ସହଜ ଆପଣ ଭାବୁଥିବେ। ଯଦି ପ୍ରଥମେ ସିଲେଇ ଶିଖୁଛନ୍ତି, ଚକଟି ବୁଲେଇବା ଅତି ସହଜ ହେଇନଥାଏ। ପ୍ରଥମେ ଆମେ ବି ଯେତେବେଳେ, ମୁଁ ବି ଏବେ ଏକ୍ସପିରିଏନ୍ସ ହେଇଛି, କିନ୍ତୁ ଯେତେବେଳେ ମୁଁ ବି ପ୍ରଥମେ ସିଲେଇ ଶିଖିଛି, ତ ମୋତେ ବି ଚକ ବୁଲେଇବାଟା କଷ୍ଟ ହେଇଛି। ପ୍ରତ୍ୟେକକୁ ଚକ ବୁଲେଇବାଟା କଷ୍ଟ ହୁଏ ଯେତେବେଳେ ଆମେ ପ୍ରଥମେ ଶିଖୁ, କାହିଁକିନା ଆମର ଚକଟି ଆଗକୁ ଆସିବା ଦରକାର, ଆଗକୁ ଆଗକୁ ବୁଲିବା ଦରକାର। ନିଜ ଯେତେବେଳେ ଆମେ ଫ୍ରଣ୍ଟ ସାଇଡ଼୍ ଆମେ ବସିଥାଉ, ଆମର ଫ୍ରଣ୍ଟ ସାଇଡ଼୍ ଚକଟି ଆମର ବୁଲିବା ଦରକାର, ବ୍ୟାକ୍ ସାଇଡ଼୍ ନୁହଁ। ଆମେ ଯେଉଁ ସାଇଡ଼୍ ଆମେ ବସିକି ସିଲେଇ କରୁ, ସେ ସାଇଡ଼୍ ଆମର ଚକଟି ବୁଲିବା ଦରକାର, ଆଗ ସାଇଡ଼୍। ଆପଣଙ୍କୁ କହୁଛି, ବୁଝଉଛି ଓଡ଼ିଆରେ।
ଯେ ଆଗ ସାଇଡ଼୍ ଆମେ ଯେଉଁଠି ବସୁ, ଆମେ ଯେମିତି ବସିକି ଆମେ ସିଲେଇଟା ଶିଖୁ, ଚଲାଉ, ତ ସିଏ ସାଇଡ଼୍ ଆମେ ଯେଉଁ ସାଇଡ଼୍ ବସୁ, ସେ ଆଗ ସାଇଡ଼୍ ଆମର ଚକଟି ବୁଲିଲେ ଆମର ଠିକ୍ ସିଲେଇ ପଡ଼ିବ। କିନ୍ତୁ ଯେତେବେଳେ ଆମେ ପ୍ରଥମେ ସିଲେଇ ଶିଖୁ, ଆମର ଚକଟି ପଛକୁ ହିଁ ଟାଣିବ। ଆମେ ଯେତେବେଳେ ଆଗକୁ ବୁଲାଇବା ପାଇଁ ଚେଷ୍ଟା କରୁ, ସେ ପଛକୁ ହିଁ ଯିବ। ତ ଆପଣ କେମିତି ଜାଣିବେ ଆଉ କେମିତି କରିବେ ଯେ ଆମର ଚକଟି ଆଗକୁ ବୁଲୁଛି? କାରଣ ଆପଣ ଯେତେବେଳେ ନୂଆ ଶିଖୁଥିବେ, ଆପଣ କନଫ୍ୟୁଜ୍ ହେଇଯାଉଥିବେ କି ଚକଟି ଆଗକୁ ବୁଲୁଛି ନା ନାହିଁ। ଦେଖନ୍ତୁ, ହାତ ଦ୍ୱାରା ଜାଣିପାରିବେ, ଲୁହା ଖାଡ଼ି ଦ୍ୱାରା ଜାଣିପାରିବେ। ଯଦି ଆପଣଙ୍କୁ କନଫ୍ୟୁଜ୍ ହୁଏ ଯେ ହାତ ଆଉ ଖାଡ଼ି ଦ୍ୱାରା ଜାଣୁନାହାନ୍ତି, ତାହେଲେ ଏମିତି ଗୋଟେ କପଡ଼ା ରଖିବେ। ଦେଖନ୍ତୁ, କପଡ଼ାକୁ ଟାଇଟ୍ କରିଦେବେ, ସେଠି ତଳେ ପକାଇ ତାକୁ ପକାଇଦେବେ। ପକାଇକି ଦେଖନ୍ତୁ, ଟାଇଟ୍ କରିଦେଲେ କପଡ଼ାଟିକୁ। ତାପରେ ଆମେ ଚକଟିକୁ ବୁଲେଇବା। ଏବେ ଚକଟିକୁ ବୁଲେଇଲେ କପଡ଼ାଟି ଆମର ପଛକୁ ପଛକୁ ଯିବ, ସିଲେଇ ପଡ଼ି ପଡ଼ି ପଛକୁ ଯିବ। ଆପଣ ଛୁଞ୍ଚି ଲଗାଇବା, ନିଡ଼ିଲ୍ ଲଗାଇବା କିଛି ବି ଆବଶ୍ୟକ ନାହିଁ। ଖାଲି ଯେତେବେଳେ ଆପଣ ଚକ ବୁଲେଇବା ଶିଖିବେ, ତ ସେତେବେଳେ ଆପଣ ଖାଲି କପଡ଼ାଟି, ରଫ୍ କପଡ଼ାଟି ଧରିବେ, କିଛି ବି କପଡ଼ା ନୁହେଁ। ଦେଖନ୍ତୁ, କପଡ଼ାଟି ରଖି ମୁଁ ଦେଖିଲି ସେପଟ ସାଇଡ଼୍ ମୁଁ ଗୋଟେ ଅଛି, ଯେଉଁଟାକୁ ଆପଣ ଟାଇଟ୍ କରିଦେବେ, ଯାହା ପକାଇଦେବେ, ଯାହାଦ୍ୱାରା ଆମର କପଡ଼ାଟି ଟାଇଟ୍ ହେଇ ରହିଯିବ। କପଡ଼ାଟି ପଛକୁ ପଛକୁ ଗଲେ, ପଛକୁ ପଛକୁ ଗଲେ, ଦେଖନ୍ତୁ, ମୁଁ ଏବେ ଉଠେଇଲା ପରେ କପଡ଼ାଟି ବାହାରିଲା, ତାକୁ ପକାଇଲି, କପଡ଼ାଟି ଟାଇଟ୍ ହେଇଯିବ। ଦେଖନ୍ତୁ, ଏବେ ମୋର ଠିକ୍ ବୁଲୁଛି, ପରଫେକ୍ଟ ବୁଲୁଛି, ସିଲେଇ ହେଉଛି, ଯାହାଦ୍ୱାରା କପଡ଼ାଟି ମୋର ପଛକୁ ପଛକୁ ଯାଉଛି। ଆପଣ ଦେଖିପାରୁଛନ୍ତି, କପଡ଼ାଟି ମୋର ପରଫେକ୍ଟ ସିଲେଇ ଯେତେବେଳେ ହେବ, ପରଫେକ୍ଟ ଆମେ ସିଲେଇ କରିବା, ଆମେ ଯେମିତି ସିଲେଇ କରିଛନ୍ତି ତ ତାହା ପଛକୁ ପଛକୁ ଯିବ। ଦେଖନ୍ତୁ, ଯଦି ସିଏ ଆଗକୁ ଚକଟି ଆମର ନ ବୁଲି ପଛକୁ ପଛକୁ ବୁଲୁଛି, ତାହେଲେ କପଡ଼ାଟି ଆମର ଆଗକୁ ଆଗକୁ ଆସିବ। ଚକଟି ଯଦି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେ ଆଗକୁ ପଛକୁ କେମିତି ଆମର ପଛକୁ ତାହା ଆମର ରାଇଟ୍ ସିଲେଇ, ସଠିକ୍ ସିଲେଇ ପଡ଼ୁଛି।
ପଛକୁ ପଛକୁ ଯାଉଛି,
ଏବେ ଆପଣ ଜାଣିପାରିଲେ। ଠିକ୍ ଏହିପରି ଆପଣ କପଡ଼ାଟି, ରଫ୍ କପଡ଼ାଟି ରଖିକି ଏପରି 2ରୁ 3 ଦିନ ଆପଣ ପ୍ରାକ୍ଟିସ୍ କଲେ ଆପଣ ଅତି ସହଜରେ ଶୀଘ୍ରରୁ ଶୀଘ୍ର, ଅତି ଶୀଘ୍ର ଆପଣ ସିଲେଇ ଶିଖିଯିବେ। ତାପରେ ଆପଣ ନିଡିଲ୍ ଲଗାଇବା, ଅଏଲ୍ ପକାଇବା, ଏଇ ସମସ୍ତ ଶିଖିବେ। ସୂତା ଆମେ କିପରି ତାକୁ ଲଗାଇବା, ସେସବୁ ଶିଖିବେ। ସମସ୍ତ ଭିଡ଼ିଓ ଗୋଟେ ପରେ ଗୋଟେ ମୋ ଚ୍ୟାନେଲରେ ଆସିବ। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ।
ଭିଡ଼ିଓଟି ଦେଖିଥିବା ଯୋଗୁଁ ଧନ୍ୟବାଦ। Bye bye.